ଗଞ୍ଜାମ ଖଜୁରିଆରେ ହେବ ବିଜେଡିର ସାଂଗଠନିକ ବୈଠକ। ବୈଠକରେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ପାଇଁ ବଛା ଯାଇପାରେ ମୁଖିଆ। ଏଥିରେ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବୈଠକରେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ସମସ୍ତ ବିଜେଡି ନେତା ଓ କର୍ମୀ ବି ଯୋଗ ଦେବେ। ତେବେ ବୈଠକରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବେ ବିଜେଡି ନେତା ଓ କର୍ମୀ। ବର୍ତ୍ତମାନର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ହୋଇଥିବା କାର୍ଯ୍ୟାନୁଷ୍ଠାନ ଯୋଗୁଁ ଧନ୍ୟବାଦ ଦେବେ ଦଳୀୟ ନେତା। ଗଞ୍ଜାମ ଖଜୁରିଆରେ ବିଜେଡିର ସାଂଗଠନିକ ବୈଠକ ବସିବ ଏବଂ ବୈଠକରେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ପାଇଁ ମୁଖିଆ ବଛାଯିବାର କାର୍ଯ୍ୟକ୍ରମ ରହିଛି। କୈଳାସ ବେହେରା ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି। କୈଳାସ, ବିଜେଡିର ସାଂଗଠନିକ ବୈଠକ କେତେବେଳେ ବସିବାର ଅଛି ଏବଂ କଣ ବିଶେଷ କରି ଆଲୋଚନା ହେବ, କଣ ଆଜେଣ୍ଡା ରହୁଛି?
ଦେଖନ୍ତୁ, ନିହାତି ଭାବେ ସତୀ, 12ଟା ସମୟରେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ଅଛି ଏବଂ ତାଙ୍କର ଆଜି ଯାହାକି ସାଂଗଠନିକ ବୈଠକ ଅନୁଷ୍ଠିତ ହେବ, ଯାହାକି ବ୍ରହ୍ମପୁର ଉପକଣ୍ଠ ଖଜୁରିଆ ଯୋଉ ରହିଛି, ଖଜୁରିଆ ସ୍ଥିତ ଚନ୍ଦ୍ରଚୂଡ଼େଶ୍ୱର ପ୍ରାଙ୍ଗଣ ଅନୁଷ୍ଠିତ ହେବାକୁ ଯାଉଛି। ଏବଂ ଏଥିରେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଯୋଉ ରହିଛନ୍ତି ବିଜେଡି ନେତା କର୍ମୀ ରହିବେ, ଗୋପାଳପୁର ଏନ୍ଏସି ର ବିଜେଡି ନେତା କର୍ମୀ ଏବଂ ଏହା ସହିତ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଯାଉଥିବା ରଙ୍ଗେଇଲୁଣ୍ଡା ବ୍ଲକର ସମସ୍ତ ବିଜେଡି ନେତା କର୍ମୀ ଏବଂ ଏହା ସହିତ କୁକୁଡ଼ାଖଣ୍ଡି ବ୍ଲକର ଯୋଉ 5ଟି ପଞ୍ଚାୟତ ଯାଉଛି ଗୋପାଳପୁର ନିର୍ବାଚନ ମଣ୍ଡଳୀ ଏବଂ ବ୍ରହ୍ମପୁର ମହାନଗର ନିଗମର 5ଟି ୱାର୍ଡର ଯୋଉ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଯାଉଛି, ସମସ୍ତ ବିଜେଡି ନେତା ଏବଂ କର୍ମୀମାନେ ଉପସ୍ଥିତ ରହିବେ। ଏବଂ ଏହା ସହିତ ଆଜିର ଏଇ ଯୋଉ ସାଂଗଠନିକ ବୈଠକ ଅଛି, ଏଠାରେ ଯାହାକି ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଡାକ୍ତର ରମେଶ ଚନ୍ଦ୍ର ପଟ୍ଟନାୟକଙ୍କୁ ଅତିଥି ଭାବେ ଡକାଯାଇଛି। ଏବଂ ଏହା ସହିତ ଯେ ନିର୍ବାଚନ ମଣ୍ଡଳୀର ବିଜେଡି ନେତା ଏବଂ କର୍ମୀମାନେ ଆଜି ଯୋଉ ରହିଛନ୍ତି ସଭାପତିଙ୍କୁ ନିବେଦନ କରିବେ ଯେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ନିମନ୍ତେ ଗୋଟେ ମୁଖିଆ ତଥା ଜନପ୍ରତିନିଧିଙ୍କୁ ବାଛିବା ନିମନ୍ତେ, କାରଣ ଯେହେତୁ ପ୍ରଦୀପ ପାଣିଗ୍ରାହୀ ବର୍ତ୍ତମାନ ଜେଲରେ ଅଛନ୍ତି ଏବଂ ସେ ନ ଆସିବା ପର୍ଯ୍ୟନ୍ତ, ସେ ବାହାରୁ ଆସିବେ ଏବଂ ସେ ନ ଆସିବା ପର୍ଯ୍ୟନ୍ତ ଯୋଉ ଗ୍ୟାପ୍ ଯୋଉ ରହିଛି, ସେଇ ସମୟସୀମାରେ କିଭଳି ଭାବେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିକାଶ କାର୍ଯ୍ୟ ରହିଛି, ସେଇ ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ଏବଂ ଏହା ସହିତ ଦଳ କିଭଳି ଭାବେ ଲୋକମାନଙ୍କର ଅଧିକରୁ ଅଧିକ ନିକଟତର ହେବା ସହିତ ଆସ୍ଥାଭାଜନ ହେବ, ସେ ନେଇ ଏଇ ଏକ ଜନପ୍ରତିନିଧି ବାଛିବା ନିମନ୍ତେ ଆଜି ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ଯାହାକି ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ଉପରେ ସମସ୍ତେ ଆଶା ବିଶ୍ୱାସ ରଖିଛନ୍ତି, ସେ ତାଙ୍କୁ ମଧ୍ୟ ଅନୁରୋଧ କରାଯାଇଛି ତାଙ୍କୁ ଆଜି ଗୋଟେ ଜନପ୍ରତିନିଧି ବାଛିବା ନିମନ୍ତେ ଏବଂ ସେ ହିଁ ନିଷ୍ପତ୍ତି ନେବେ ଯେ କୌଣସି ପ୍ରକାର ଜନପ୍ରତିନିଧି ବଛାଯିବ ନା ସେମିତି, ଯେହେତୁ ସଭାପତିଙ୍କ ନେତୃତ୍ୱରେ ହିଁ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଚାଲିବ, ଏହା ବର୍ତ୍ତମାନ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏବଂ ନିଶ୍ଚିତ ଭାବେ ପାଖାପାଖି ଆଉ 2-3 ଘଣ୍ଟା ସମୟ ପରେ ଏହା ସମ୍ପୂର୍ଣ୍ଣ ରୂପେ ନିଷ୍କର୍ଷ ଜଣା ପଡିଯିବ ଯେ ନୂଆ ଜନପ୍ରତିନିଧି ଆସିବେ ନା ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ କୌଣସି ପ୍ରକାର ନିଷ୍ପତ୍ତି ହେଇପାରିନି, ଯେହେତୁ ଜିଲ୍ଲା ସଭାପତି ହିଁ ଏଇ ପ୍ରକାର ଗୋପାଳପୁର ନିର୍ବାଚନ ମଣ୍ଡଳୀକୁ ଚଲାଇବେ, ସେ ନେଇ ମଧ୍ୟ ଗୋଟେ ଅପେକ୍ଷା ରହିଛି। ସତୀ।
ଧନ୍ୟବାଦ କୈଳାସ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ତଥ୍ୟ ନିଆଯିବ ଆପଣଙ୍କଠୁ। ତେବେ ଯାହା ସୂଚନା ଆସୁଛି, ବିଜେଡିର ସାଂଗଠନିକ ବୈଠକ ବସିବ, ନୂଆ ଜନପ୍ରତିନିଧି ଚୟନ କରାଯିବେ ନା ଯେଉଁମାନେ ବର୍ତ୍ତମାନ ଅଛନ୍ତି ସେମାନେ ହିଁ ବର୍ତ୍ତମାନ ଗଞ୍ଜାମରେ ତଦାରଖ କରିବେ ଏବଂ ଆଗକୁ କିଭଳି ସେଠାରେ ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବ ସେ ଉପରେ ମଧ୍ୟ ଧ୍ୟାନ ଦେବେ, ସେ ନେଇ ଜଣାପଡ଼ିବ ବୈଠକ ପରେ ହିଁ।